ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Workers Association ଓ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି କ୍ରମେ କାଶୀପୁର ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସରକାର ସମସ୍ତ ଦାବି ବିଚାର କରିବାକୁ କହିଥିଲେ ମଧ୍ୟ ତାହା ପୂରଣ କରିନଥିଲେ। ସେଥିପାଇଁ ସେମାନଙ୍କର 8 ଦଫା ଦାବି ରହିଛି। ପୂର୍ବରୁ ଆନ୍ଦୋଳନ କରି ବହିଷ୍କାର କର୍ମୀମାନଙ୍କୁ ନିଯୁକ୍ତି, 18,000 ଟଙ୍କା ଦରମା, ସରକାରୀ ଚାକିରିର ମାନ୍ୟତା, ମିନି ଅଙ୍ଗନବାଡି କେନ୍ଦ୍ରର କର୍ମୀମାନଙ୍କୁ ସମାନ ଦରମା ଓ ସହାୟିକାଙ୍କୁ 9000 ଦରମା ପ୍ରଭୃତି ଦାବି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଜି ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ପ୍ରକାଶ କରିଛନ୍ତି।
ଭାରତୀୟ ମଜଦୁର ସଂଘର All Odisha Ladies Worker Association ତରଫରୁ ଆଜି ଆମେ ଏଇଠି 8 ଦଫା ଦାବିରେ ବସିଛୁ। ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ଆମକୁ 18,000 ଦରମା ଦେବା, ଆମର ମିନି କର୍ମୀମାନଙ୍କୁ ମେନ୍ ୱାର୍କର ହିସାବରେ ନିଯୁକ୍ତି ଦେବା ବା ଘୋଷଣା କରିବା, ଆମର ଯେଉଁ ଗରମ ରନ୍ଧା ଖାଦ୍ୟ ଅଛି ତାର ମୂଲ୍ୟ ବୃଦ୍ଧି କରିବା। ଏହିପରି ଆମର ଯେଉଁ ରିଟାୟାର୍ଡ଼ ବେନିଫିଟ୍ ବି ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏମିତି ସବୁ ଆମର ଦାବି ପାଇଁ ଆମେ ଆଜି ଏଇଠି ଆସିକି ବସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆମର ଏଇ ଭଉଣୀମାନେ ଆମର ଏଇ ଅଳ୍ପ ପଇସାରେ ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା, ବହୁତ ହଇରାଣ ହେଉଛୁ। ଆମକୁ ଟଙ୍କା 7500 ଦେଉଛନ୍ତି, କିନ୍ତୁ ଆମକୁ ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ, ବୃଦ୍ଧଠୁ, ଶିଶୁଠୁ, କିଶୋରୀଠୁ ଏମିତି ଅନ୍ୟାନ୍ୟ କାମ କରାଉଛନ୍ତି, ଯାହାର ମୂଲ୍ୟ କି ଆମ ପାଖରେ ବହୁତ କମ୍। ଯେଉଁ ମୂଲ୍ୟ ଆମେ ପାଉଛୁ, ସେଥିରେ ଆମର କୌଣସି ଭଉଣୀମାନଙ୍କର ତାଙ୍କର ପରିବାର, ତାଙ୍କ ପେଟ ପୋଷଣ ହେଉନାହିଁ।
କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।